ଚୋର ପଳେଇଲା, ଇଏ କିଏ କୋଉଠି ଅଛି? ଆଲୋ ହେଇ, ମୁଁ କହୁଛି ଇଏ କୁକୁଡ଼ା ଗୁଡ଼ା ଗୋଟା ଗୋଟା କୁଆଡ଼େ ପଳଉଛନ୍ତି? ଆଜି ତ ମାରି ପକେଇବି, ଛାଡ଼ିବିନି ଆଉ। ମାରିଦେବି। ରାତି ଅଧିଆ ଚୋର ପଶିବ ଭାବୁଛି, ମୁଁ ଛାଡ଼ିଦେବି ଆଉ। ଆଜି ତ ମଲା ମୋ ହାତରୁ, ମଲା ମୋ ହାତରୁ। ଆଉ କଣ ଭାବୁଛି କେଜାଣି?
ଇଏ ସମୁଦୁଣୀ, ମୁଁ ଚୋର ନୁହେଁ, ମୁଁ ତମ ସମୁଦି ଗୌର।
କଣ କଣ କଣ?
ଗୌର, ତମ ସମୁଦି।
ଇଏ ସମୁଦି ତମେ? ଇଏ ସମୁଦି ରାଗିବ ନାଇଁ, ଭୁଲରେ ଜାଣିପାରିଲିନି, ପିଟି ପକେଇ ଦେଇଗଲି।
ପିଟିଲା ଭଳିଆ ପିଟୁଛ, ତମ ମାଡ଼ ଏତେ ଟାଣ।
ଏ ସମୁଦି, ଇଏ ମୁଁ ଗୋଟେ କଥା ବୁଝିପାରୁନାହିଁ। ଇଏ ତ ତମେ ତ ଦାଣ୍ଡ ଦୁଆରେ ମତେ ଠେଲିକି ପଶିବା ଲୋକ, ଇଏ ବାଡି ପଟେ ବୁଲିକି କାହିଁକି ଆଉଛ?
ପରିସ୍ଥିତି ବାଧ୍ୟ କରୁ।
ମାନେ ପରିସ୍ଥିତି? ଏ କି ପରିସ୍ଥିତି ବା? ତମକୁ କିଏ ସେ ମନା କରିଛି ମତେ କହିଲ? ମତେ ଖାଲି ନାଁଟା କୁହ, ମୁଁ ତ ଛାତି ଉପରେ ଓଡ଼ିଶୀ ନାଚିଦେବି ଏଇନେ।
ତମ ଗେରସ୍ତ ମୋ ସମୁଦି। ସେଦିନ ହାଟରେ ଦେଖା ହେଲେ, କହିଲେ, ସମୁଦି, ତମେ ହଉଛ ବିରୋଧୀ ଦଳିଆ ଲୋକ, ଖବରଦାର ଝାରସୁଗୁଡ଼ା ନିର୍ବାଚନ ଭିତରେ ଆମ ଦୁଆରକୁ ଯିବ ନାହିଁ। ତମେ ମୋ ଦୁଆରକୁ ଗଲେ ମୋ ସ୍ତ୍ରୀ ଡାଇଭର୍ଟ ହବ। ତେଣୁ ତମେ ଯଦି ମୋ ଦୁଆର ପଟେ ଆଇଛ, ତମ ହାତ ଗୋଡ଼ ଭାଙ୍ଗିକି ପକେଇଦେବି। ସେଇ ଡରରେ ମୁଁ କେବଳ ତମ ସହିତ ଟିକେ ଦେଖା କରିବା ପାଇଁ ବାଡ଼ି ପଟେ ମୁଁ ଘୋଷ ପଶିକି। ବୁଢା କାହିଁ?
କାହିଁକି ସେ ଶୁଖିଲା କାଠ ଭଳିଆ ମଣିଷଟା କଥା ପଚାରୁଛ କହିଲ? ଯାଇଛନ୍ତି, ମୁଁ ତାକୁ ବୁଝେଇ ବୁଝେଇ, ସେ କଣ ବୁଝୁଛନ୍ତି କି? ଏ ବିଜେପି ରାଲିରେ ବୁଲୁଛନ୍ତି, ଇଏ କରୁଛନ୍ତି, ମାତୁଛନ୍ତି ସେଇଥିରେ। କହି କହି ଜମା ମୋ କଥା ଶୁଣୁନାହାନ୍ତି। ଇଏ ଯାଉଛନ୍ତି ଯେ ଯାଉଛନ୍ତି, ରାତି ଅଧକୁ ଆଉଛନ୍ତି, କେତେ କଥା ବାହାରେ ରହିଯାଉଛନ୍ତି, ଘରକୁ ଆଉନାହାନ୍ତି। ହଁ।
ଇଏ ବୁଢା ନାହିଁ ଘରେ?
ନା ବା, ସେ ନାହାନ୍ତି ବା, ସେ ଆଇନାହାନ୍ତି, ଆଇବେ ବୋଧେ ଆଉ ଟାଇମ ତ ହେଇଆଇଲାଣି।
ହଉ ସମୁଦୁଣୀ, ବୁଢା ତ ଘରେ ନାହିଁ।
ହଁ ବା।
ଏକାନ୍ତରେ ଆମେ ସମୁଦୁଣୀ ଆଉ ସମୁଦି ଟିକେ ମତ ଦିଆ ନିଆ ହବା।
ସମାଧି ବୁଝିଲ, କାଠ ସନ୍ଧିକି ଯିବା ବୟସ ହେଲାଣି, ତମେ ରସିକିଆ କଥାଟା ଯା କହୁଛ ନା?
ଏ ନାଇଁ ବା, ଇଏ ମୁଁ ସେ ଧରଣର ଲୋକ ନୁହଁ। ମୋର କହିବା କଥା ସମୁଦୁଣୀ, ତମେ ତମର ଗୋଟେ ବୋଲି ମୁଁ ଗୋଟେ ଅନୁରୋଧ କରିବାକୁ ଆଇଛି।
ବାବା।
ତମ ହାତଟି ମୋ ହାତରେ ଦିଅ।
ସମାଧି ବୁଝିଲ, ବୟସ ଅଛି ତମ ସାଙ୍ଗରେ ହାତ ଗୋଠି ପକେଇବାକୁ? ଇଏ ଛୁଆ ଗୁଡା ଶୁଣିଲେ କଣ କହିବେ କହିଲ? ଇଏ ଟୁନା ବାପା ଜାଣିଲେ ଭାରି ରାଗିବେ ପା, ଇଏ ସମାଜ କଣ କହିବ?
ଗୁଡ଼ା ମତେ କଣ ବୋଲି ତମେ ଭାବୁଛ? ମୁଁ କଣ ଏତେ ଖରାପ? ମୋର କହିବା କଥା ସମୁଦୁଣୀ, ଏଇ ଯୋଉ ଝାରସୁଗୁଡ଼ାର ଉପନିର୍ବାଚନ ଚାଲିଛି, ମୋର କହିବା କଥା ତମ ଏଇ ଯୋଉ ହାତରେ ଆମ କଂଗ୍ରେସ ଦଳ ହାତ ଚିହ୍ନରେ ଗୋଟେ ଭୋଟଟେ ଦିଅ। ଏଇ ନିବେଦନ କରିବା ପାଇଁ ମୁଁ ଟିକେ
ଲ ଲ ଲ ଲ ଲ ଲ, ମୁଁ କଣ ଭାବି ଦେଇଥିଲି ସେ ସମସ୍ତେ। ମୋ ମନ ଦୁଃଖ କରିବନି କି ଖରାପ ଭାବିବନି ମତେ। ଇଏ ସମସ୍ତେ ନା ହେଇପାରିବନି।
କଣ?
ଏ କଥା କଣିକି ଆମେ ଏଇ ଯୋଉ ଗୋଷ୍ଠୀରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଆମ ଗୋଷ୍ଠୀରେ, ଆମେ ଆମ ଶାସକ ଦଳକୁ ଭୋଟ ଦବୁ। ସମସ୍ତେ ମୁଁ ଗୋଷ୍ଠୀରୁ ଫିଟି ପାରିବି ନାହିଁ।
ତମ ଗୋଷ୍ଠୀକୁ କ୍ୟା କହୁ କହିଲେ ଗୋଷ୍ଠୀରୁ ଫିଟି ପାରିବି? ଜାବୁଡ଼ିକି ଧରିଛ ଗୋଷ୍ଠୀକି। ଆଉ ହେଇଟି ସମୁଦୁଣୀ, ପାଖକୁ ଆସ, ପାଖକୁ ଆସ।
କହୁନା ବା।
ତମର ମୋର ତ ସବୁବେଳେ ମାନେ ଭଲ ମନ୍ଦ ଆମେ ଦବା ନେବା ହଉ। ଇଏ ସମୁଦୁଣୀ, ଇଏ ଗୁଡ଼ ମୁଦି ଗୋଟେ ଆଣିଛି, ଦେବି। ହାଟକୁ କି ମେଳାକୁ ଗଲେ 5-25 ଦେବି ବା। ତମେ ମୋ ଦଳକୁ ଖଣ୍ଡେ ଭୋଟ ଦିଅ ସବୁ।
ରଖ ବା ତୁମ ହାତ, ମୁଁ ଗୋଟେ ସରମ ନାହିଁ। ଆମର ଏବେ ହଜାରେ ହଜାରରେ କଥା, 5-50 କିଏ ପଚାରେ କହିଲ? ହଁ, ଗୋଷ୍ଠୀ ବା ଖାଲି ନୀତି ଆଉଛି, ନୀତି ଆଉଛି। ମୁଁ ତ ସେଇ ଦାୟିତ୍ୱରେ ଅଛି ସମସ୍ତେ, ଜାଣିନ ନା?
ହେଇଟି ସମୁଦୁଣୀ, ବହୁତ ଆଶା କରି ମୁଁ ତମ ପାଖକୁ ଆଇଛି, ମୋ କଥା ଟିକେ ମାନ। ଆମ କଂଗ୍ରେସ ଦଳରେ ଯୋଉ ପିଲାଟା ଛିଡ଼ା ହେଇଛି ପାଣ୍ଡେ, ଓ ବ୍ୟୁଟିଫୁଲ, ଚମତ୍କାର କ୍ୟାଣ୍ଡିଡେଟ୍, ମାନେ ସେଭଳି କ୍ୟାଣ୍ଡିଡେଟ୍ ମିଳିବ ନାହିଁ।
ମଲା, ଆମ ଦାସ ଯେମିତି ଭାରି ଖରାପ। କିଏ ପାଠ ସେ ପଢିଛି, ପାଠ ପଢିଲା ଭଳିଆ ପଢିଛି, କିଏ ଚେହେରା ସେ ରଖିଛି, ଚେହେରା କଲା ଭଳିଆ ସେ କରିଛି। ଆଉ ହେଇଠୁ ସମସ୍ତେ ଦେଖ, ମୁଁ କହିଦଉଛି, ବାପ ଛେଉଣ୍ଡ ଝିଅଟା, ତାକୁ ଟିକେ ଦୟା କର।
ହଁ, ବାପ ଛୁଣ୍ଡ ଝୁଅଟା, ତାକୁ ଟିକେ ଦୟା କର ସମୁଦି। ଆଉ ଆମର ଯୋଉ ପାଣ୍ଡେ ଠିଆ ହେଇଛି, କିଛି ଦିନ ଆଗରୁ ତା ବାପା ବି ସ୍ୱର୍ଗାରୋହଣ କରିଛନ୍ତି, ସିଏ ବି ବାପ ଛଉଣ୍ଡ ପିଲା। ସମୁଦୁଣି, ତମେ ଟିକେ ଦୟା କର, ଟିକେ ଦୟା କର ସମୁଦୁଣି।
ସମୁଦି, ଧର୍ମ ସଙ୍କଟରେ ପକଉଛ ତମେ, ବୁଝିଲ?
ଓ। ମୁଁ କଣ ଧର୍ମ ସଙ୍କଟରେ ପକେଇଲି?
ଇଏ ଟୁନା ବାପା ମ।
ହଁ।
ଟୁନା ବାପା କହୁଥିଲେ, ଇଏ ଯୋଉ ଆମର ବିଜେପିରେ ଯୋଉ ପିଲାଟା ଠିଆ ହେଇନି ଆମର ଟଙ୍କଧର, ସିଏ କୁଆଡେ ଭାରି ବଢିଆ ପିଲାଟା।
ହଁ, ହଁ।
ହଁ, ଇଏ ତମେ ଆସି କହିଲଣି କଣ ଇଏ ପାଣ୍ଡେକୁ ଟିକେ ଅନାଅ। ଇଏ ମୁଁ ଜମା ଆମ ଦାସଘର ଝିଅକୁ ଭୁଲି ପାରୁନାହିଁ। ହେଲେ ମୁଁ କରିବି କଣ କହିଲ? ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନାହିଁ।
ଏ ସମୁଦୁଣି, ସମୁଦୁଣି, ମୋ କଥା ଶୁଣ। ଝାରସୁଗୁଡ଼ା ଆମର ଯୋଉ ଜିଲ୍ଲାଟି ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ତମେ ତ ଜାଣିଛ ଭଲ ଭାବରେ। ରାତି ପାହିଲେ ଶ୍ରମିକ ଦିବସ, ମେ 1 ତାରିଖ। ମୁଁ ତମ ଦେହ ଛୁଇଁ କହୁଛି, ଆମ ଝାରସୁଗୁଡ଼ାରୁ ଶହ ଶହ ଶ୍ରମିକ ଭାଇ ମୋର ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଅକଥନୀୟ ନିର୍ଯାତନାର ଶିକାର ହଉଛନ୍ତି। ସେଇମାନଙ୍କୁ ଆଖିର ଲୁହ ଆମ ପାଣ୍ଡେ ଆସିଲେ ବୁଝିବ। ମୁଁ ତମ ଦେହ ଛୁଉଁଛି।
ନା ନା ନା, ରୁହ, ରୁହ, ରୁହ। ଦେହ ଜମା ଛୁଇଁବ ନାହିଁ। ଟୁନା ବାପା ନାହାନ୍ତି, ମୋର କୁଆଡେ କଣ ହବ, ମତେ କିଏ କହିଲା ମେଡିକାଲ ନେଇକି।
ମୁଁ ଅଛି।
ଓହୋ, ଏ ସମାଧି, ଏ ଝାରସୁଗୁଡ଼ାରେ ଦିନକୁ ଦିନ ତାପମାତ୍ରା ଭାରି ବଢି ଚାଲିଛି। ଇଏ ଧୂଳି ଧୂଆଁରେ ପୁରା ପରିପୂର୍ଣ୍ଣ ଗୋ। ଇଏ କଥା କଣ କି, ଆମ ଦାସଘର ଝିଅଟି ଆଇଲେ ସବୁ ସମସ୍ୟାର ସମାଧାନ କରିଦେବ। ମୁଁ ସତ କଥା କହୁଛି।
ଆଉ ପାଣ୍ଡେ ପୁଅ କରିପାରିବନି।
ହଉ ଛାଡ। ଏ ସମୁଦି, ତମେ ମତେ କେତେ ଭଲ ପାଏ?
କାହିଁକି ସେ କଥା କହୁଛ ସମୁଦୁଣି? ଗାଁକୁ ମାଛି ଯେତେ ଭଲ ପାଏ, ଆକାଶକୁ ଚାନ୍ଦ ଯେତେ ଭଲ ପାଏ,
ଥାଉ ସମୁଦି, ମୁଁ ଜାଣିଗଲିଣି, ଥାଉ ଥାଉ, ଆଉ କୁହ ନାହିଁ।
ମୁଁ ସେତିକି ଭଲ ପାଏ।
ସମୁଦି, ଦେଖ, ମୋ ଦେହ ଛୁଇଁକି କୁହ, ତମେ ଦୀପାଳିକୁ ଭୋଟ ଟିକେ ଦବ, ମୁଁ କହିଦଉଛି।
ସମୁଦୁଣି, ଗୋଟେ ବୋଲି ସମୁଦୁଣି ମୋର, ମୁଁ ଦେହ ଛୁଇଁ ପାରିବିନି ପଛେ ମୁଁ ଦେହ ତ୍ୟାଗ କରିଦେବି, କିନ୍ତୁ ଗୋଟେ ମୁଁ ବି ଧର୍ମ ସଙ୍କଟରେ ପଡ଼ିଯାଇଛି।
କାହିଁକି, କି ହେଲା କି?
ସମୁଦୁଣି, କଂଗ୍ରେସ ଦଳରୁ ମୁଁ କିଛି ଟଙ୍କା ପଇସା ପକେଇ ଦେଇଛି, ତେଣୁ ମୁଁ ବେଇମାନ ହେବି କେମିତି? ଯେ ସମୁଦି ତମର କେମିତି ବେଇମାନି କରିବ କୁହ?
ସମୁଦି, ଏ ଯୋଉ ଲୁଗା ଖଣ୍ଡିକ ଦେଖୁନ?
ହଁ। ହଁ।
ଏଇଟା ମତେ ଦଳ ଦେଇଛି।
ଦଳ ପିନ୍ଧେଇଛି ଲୁଗା?
ମାନେ ମତେ ଦଳ ଦେଇଛି ଖଣ୍ଡେ ଲୁଗା। ଆଉ ଏଇ ଯୋଉ ତାଙ୍କରି ଟଙ୍କାରେ ତ ଆମେ ସୁଧିଆ କାରବାର କରିକି ଚଳୁଛୁ। ଆଉ କହିଲେ ମୁଁ ବେଇମାନି କେମିତି ହେଇଯିବି, ଧର୍ମ ଛଡା ହେଇଯିବ।
ସମୁଦୁଣି, ତମେ ଦିଆ ଭିତରେ ସୁଧିଆ ହେଇଗଲଣି ମୁଁ ଦେଖୁଛି। ଟଙ୍କା ଆଣିକି ସୁଧ କାରବାର କରି ଚଳୁଛ। ତେଣୁ ସମୁଦି କହୁଥିଲେ ସିଏ ବିଜେପିରୁ ବି କଣ 5-25 ପକେଇ ଦେଇଛନ୍ତି। ମାନେ ତମେ ଖାଇଛ ବିଜେଡିରୁ, ମୁଁ ଖାଇଛି କଂଗ୍ରେସରୁ, ଆଉ ସମୁଦି ଖାଇଛନ୍ତି ବିଜେପିରୁ। ଆମେ କଣ ତିନି ଜଣ ତିନି ଭାଗ ହେଇଯିବା ସମୁଦୁଣି?
ନା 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 ନା, ଏ ସମୁଦି, ଗୋଟେ କଥା କହିବି?
କଣ?
ଅନ୍ତରରୁ ଗୋଟିଏ କଥା କହିବି। ଦେଖ ସମୁଦି, ଆମେ ଯିଏ ଯାହା ଦବା ଆମେ ଖାଇଦବା, ହେଲେ ଉଚିତ ପ୍ରାର୍ଥୀ ଦେଖିକି ଭୋଟ ଟିକେ ଦବା।
କଥା ପଦେ ସମୁଦୁଣି କହିଛ। ଓ ଓ ଓ। ଏ ସାମାନ୍ୟ ବାଇ ଇଲେକ୍ସନରେ ଭୋଟ ଖଣ୍ଡେ ପାଇ ଆମ ଭିତରେ କାହିଁକି ପାଚେରୀ ଆମେ ଠିଆ କରିବା? ଯିଏ ଯାହା ଦବ ଖାଇଦବା, ଯିଏ ଯାହା ଦବ ପିନ୍ଧିଦବା, ଆଉ ଆମ ଭୋଟଟିକୁ ଆମେ ନ ବିକିକିରି ଉଚିତ ପ୍ରାର୍ଥୀ ଦେଖି ମତଦାନ ସାବ୍ୟସ୍ତ କରିବା।
ଆଉ ଆମ ସମ୍ପର୍କକୁ
ଜାବୁଡ଼ିକି ଧରିବା।
ଏକଦମ ଠିକ କଥା, ମାନେ ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେବା, କିନ୍ତୁ କାହାଠୁ କେତେ ଖାଇବା, କୋଉ ଦଳଠୁ କେତେ ନେବା, ସେଇଟା ତ ଆପଣ ବେଶୀ ଭଲରେ ଜାଣିଛନ୍ତି। ଚାଲନ୍ତୁ ପଚାରିବା ଆଜିର ଆମର ଗେଷ୍ଟକୁ। ବିଶ୍ୱ ସାର୍, କ'ଣ କହିବେ ଏ ପରଫର୍ମାନ୍ସ ବିଷୟରେ?
ପ୍ରଥମେ ତ ଦୁଇ ଜଣ କଳାକାରଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏକ୍ସଲେଣ୍ଟ ଅଭିନୟ ସେମାନେ କଲେ, ଦେବବ୍ରତ ଆଉ ପ୍ରିୟଙ୍କା। ସେମାନଙ୍କର ସ୍ୱତନ୍ତ୍ର ପରିଚୟ ଅଛି, ସେମାନେ ଏକ୍ସଲେଣ୍ଟ ଅଭିନୟ କଲେ। ଏବଂ ଯେଉଁ ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ଝାରସୁଗୁଡ଼ା ବାଇ ଇଲେକ୍ସନ୍, ତା ପାଇଁ ଯେଉଁ ମେସେଜ ଦେବା କଥା ମଧ୍ୟ ସେ ମେସେଜକୁ ସ୍ପଷ୍ଟ ଭାବରେ ଦେଇଛନ୍ତି ଜନତାଙ୍କୁ କି ଉଚିତ ପ୍ରାର୍ଥୀ ଦେଖିକି ଭୋଟ ଦେବା, କିଏ କ'ଣ ବାଣ୍ଟୁଛି, କ'ଣ SHG ଗ୍ରୁପରେ ହେଉଛି ଏବଂ ଯାହା ଫିଲ୍ଡର ଚର୍ଚ୍ଚା ସେଇଟା ସେ କଳାକାର ଦୁଇ ଜଣ ଯାକ ତାକୁ କଳା ମାଧ୍ୟମରେ ପୁରା ପରଫେକ୍ଟଲି ଦେଖେଇଛନ୍ତି। ତେଣୁ ପୁଣି ଥରେ ଆପଣ ଦୁଇ ଜଣଙ୍କୁ ଏକ୍ସଲେଣ୍ଟ ଅଭିନୟ କରିଥିବାରୁ ବହୁତ ବହୁତ ଅଭିନନ୍ଦନ।